ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମକୁ ମାନୁଥିବା ଲୋକମାନେ ପୂଜାପାଠ କରୁଥିବା ସମୟରେ ଦେବୀ ଏବଂ ଦେବତାଙ୍କୁ ରସୁଣ ଓ ପିଆଜ ଭୋଗ ଲଗାନ୍ତି ନାହିଁ। ଏହା ମଧ୍ୟ ଜାଣିଥିବେ ଅଧିକ ସଂଖ୍ୟକ ହିନ୍ଦୁ ନବରାତ୍ରି ସମୟରେ ପିଆଜ କିମ୍ବା ରସୁଣ ଖାଆନ୍ତି ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏପରି କାହିଁକି କରାଯାଏ? ମୁଁ ଆଜି ଆପଣମାନଙ୍କୁ କହିବି ଏହା ସହିତ ଜଡ଼ିତ କଥାର ବର୍ଣ୍ଣନା ହିନ୍ଦୁ ପୁରାଣରେ କିପରି ଭାବରେ କରାଯାଇଛି, ଯେଉଁଠାରେ ଏହା କୁହାଯାଇଛି କି ପୂଜା ପାଠ, କୌଣସି ବ୍ରତ ବା ଶୁଭ କାର୍ଯ୍ୟରେ ପିଆଜ ଓ ରସୁଣକୁ ଭୋଗ ଲଗାଯାଏ ନାହିଁ କିମ୍ବା ଏହାକୁ କୌଣସି ଖାଦ୍ୟ ପଦାର୍ଥରେ ମଧ୍ୟ ବ୍ୟବହାର କରାଯାଏ ନାହିଁ। ଚାଲନ୍ତୁ ଏବେ ଜାଣିବା ପିଆଜ ଓ ରସୁଣ ସହିତ ଜଡ଼ିତ ଥିବା ଏକ କଥା। ଏମିତି ବି ହିନ୍ଦୁ ଧର୍ମରେ କେତେଗୁଡ଼ିଏ ମାନ୍ୟତା ପ୍ରଚଳିତ ଅଛି, ଯାହାର ପାଳନ ହିନ୍ଦୁ ଧର୍ମକୁ ମାନୁଥିବା ଅଧିକାଂଶ ଲୋକମାନେ କରୁଛନ୍ତି। ପିଆଜ ରସୁଣ କଥା ଆସିଲେ ସବୁ ହିନ୍ଦୁ ଧର୍ମକୁ ମାନୁଥିବା ଲୋକମାନେ ବହୁତ କଷ୍ଟରେ ପାଳନ କରନ୍ତି। ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ସୃଷ୍ଟିର ଆରମ୍ଭରେ ଯେତେବେଳେ ଦେବତା ଏବଂ ରାକ୍ଷସମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ, ସେଥିରୁ ନବରତ୍ନ ମିଳିଥିଲା ଏବଂ ସବୁଠାରୁ ଶେଷରେ ଅମୃତ ମିଳିଥିଲା, ଯାହାକୁ ପିଇବା ପାଇଁ ଦେବତା ଏବଂ ଦାନବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଇ ଦେବତାମାନଙ୍କୁ ଅମର ରହିବା ଉଦ୍ଦେଶ୍ୟରେ ଅମୃତ ପିଆଇ ଦେଇଥିଲେ। ଏହି ସମୟରେ ରାହୁ ଓ କେତୁ ନାମକ ଦୁଇଟି ରାକ୍ଷସ ଆସି ଦେବତାଙ୍କ ମଝିରେ ବସି ପଡ଼ିଲେ ଓ ମୋହିନୀ ରୂପୀ ଭଗବାନ ବିଷ୍ଣୁ ଏହି ଦୁଇ ରାକ୍ଷସଙ୍କୁ ମଧ୍ୟ ଅମୃତ ପିଆଇ ଦେଇଥିଲେ। କିନ୍ତୁ ଏହି କଥା ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଜଣାପଡ଼ିଲା, ସେହି ସମୟରେ ରାହୁ ଓ କେତୁର ମୁଣ୍ଡକୁ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ଦେହରୁ ଅଲଗା କରିଦେଲେ। କିନ୍ତୁ ମୁଣ୍ଡ ଦେହରୁ ଅଲଗା ହେଲା ବେଳକୁ ସେହି ରାକ୍ଷସଙ୍କ ପାଟି ଭିତରୁ କିଛି ଅମୃତର ବୁନ୍ଦା ଚାଲି ଯାଇଥିଲା। ଏମିତିରେ ତ ରାକ୍ଷସଙ୍କ ମୁଣ୍ଡ ଅମର ହୋଇଗଲା ଓ ଶରୀରର ଅନ୍ୟ ଅଂଶ ନଷ୍ଟ ହୋଇଗଲା। ଯେତେବେଳେ ଭଗବାନ ବିଷ୍ଣୁ ରାହୁ ଓ କେତୁର ମୁଣ୍ଡ ଦେହରୁ ଅଲଗା କରିଦେଇଥିଲେ, ସେହି ସମୟରେ ତାଙ୍କ ଶରୀରରୁ ରକ୍ତର କିଛି ବୁନ୍ଦା ତଳେ ଭୂମିରେ ଛିଡ଼ିକି ପଡ଼ିଯାଇଥିଲା। ଏହା ମନାଯାଏ କି ତାଙ୍କ ରକ୍ତର ବୁନ୍ଦାରୁ ପିଆଜ ଏବଂ ରସୁଣର ଉତ୍ପତ୍ତି ହୋଇଛି। ଏହା ମଧ୍ୟ ବିଶ୍ୱାସ କରାଯାଏ କି ଆମେ ଯେତେବେଳେ ପିଆଜ ଓ ରସୁଣ ଖାଇଥାଉ, ଆମ ମୁହଁରୁ ଦୁର୍ଗନ୍ଧ ଆସିଥାଏ। ଏହା ବ୍ୟତୀତ ଧର୍ମଶାସ୍ତ୍ରରେ ମାନ୍ୟତା ଅଛି କି ପିଆଜ ଓ ରସୁଣର ଉତ୍ପତ୍ତି ରାକ୍ଷସଙ୍କ ରକ୍ତରୁ ହେଇଅଛି। ଏଥିପାଇଁ ଏଥିରୁ ସବୁବେଳେ ରାକ୍ଷସ ଭଳି ବାସ୍ନା ଆସିଥାଏ। ଏହି କାରଣରୁ ରସୁଣ ଏବଂ ପିଆଜକୁ ପର୍ବପର୍ବାଣୀରେ କୌଣସି ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଏ ନାହିଁ। ଏହା କୌଣସି ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କୁ ଭୋଗ ମଧ୍ୟ ଲଗାଯାଏ ନାହିଁ। କିନ୍ତୁ ଦେହରୁ ମୁଣ୍ଡ ଅଲଗା ହେବା ପୂର୍ବରୁ ଅମୃତର କିଛି ବୁନ୍ଦା ମୁହଁକୁ ଚାଲି ଯାଇଥିଲା। ଏଥିପାଇଁ ପିଆଜ ଓ ରସୁଣ ରୋଗରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ପିଆଜ ଓ ରସୁଣର ବେଶୀ ଉପଯୋଗ ଦ୍ୱାରା ମନୁଷ୍ୟର ମନ ପୂଜା ଅର୍ଚ୍ଚନା ଠାରୁ ଦୂରେଇ ଯାଏ ଏବଂ ଅନ୍ୟ ସବୁ ଖରାପ କାମ ଆଡ଼କୁ ମନ ବଳାଇଥାଏ। ଏହି କାରଣରୁ ପୂଜା ପାଠରେ ଏହି ଦୁଇଟି ଜିନିଷକୁ ବ୍ୟବହାର କରାଯାଇ ନଥାଏ। ହିନ୍ଦୁ ଧର୍ମ ଶାସ୍ତ୍ରରେ ରସୁଣ ଓ ପିଆଜକୁ ରାଜସିକ ଓ ତାମସିକ ବୋଲି କୁହାଯାଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ରାଜସିକ ଓ ତାମସିକ ଗୁଣ ବଢ଼ିଲେ ମଣିଷର ଖରାପ ଗୁଣ ଏବଂ ଖରାପ ପ୍ରକୃତି ବାହାରିଥାଏ। ଏହା ବ୍ୟତୀତ ଧର୍ମଗ୍ରନ୍ଥ ଅନୁସାରେ ମନୁଷ୍ୟ ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ତାର ମନ ସବୁବେଳେ ଧର୍ମ କାର୍ଯ୍ୟରେ ଲାଗି ରହିବ ଓ ସେ ସବୁବେଳେ ରୋଗଠାରୁ ଦୂରରେ ରହିବ। କାହିଁକି ନା ତାମସିକ ଭୋଜନ ଯାହାକି ମାଛ, ମାଂସ, ପିଆଜ, ରସୁଣ ଆଦି ରାକ୍ଷସ ପ୍ରକୃତିର ଭୋଜନ ବୋଲି କୁହାଯାଇଥାଏ, ଯାହା ଖାଇଲେ ଅଶାନ୍ତି, ରୋଗ, ଚିନ୍ତା ଜୀବନରେ ବିନା ଡକରାରେ କୁଣିଆ ଭାବରେ ଘରେ ପ୍ରବେଶ କରିଥାନ୍ତି। ଏଥିପାଇଁ ପୁରାଣରେ ପିଆଜ ରସୁଣକୁ ରୋଷେଇରେ ନିଷେଧ ବୋଲି ମନାଯାଇଥାଏ। ଏହି କାରଣରୁ ହିନ୍ଦୁ ଧର୍ମକୁ ମାନୁଥିବା ଲୋକମାନେ ନବରାତ୍ରିର ପବିତ୍ର ଦିନରେ ଏହାର ଭୋଜନ କରନ୍ତି ନାହିଁ। ଆପଣମାନେ ଆପଣମାନଙ୍କର ନବରାତ୍ରିକୁ କିପରି ଭାବରେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।